ଦଳ ଘୋଷଣା କରିଛି, ସୁରବାବୁଙ୍କ ସକାଶେ ଦଳ ଘୋଷଣା କରିଛି। କଂଗ୍ରେସରୁ ହକଦାର ଆମେ। ଆପଣ ଏଇ ଯେଉଁ ଅଫିସରେ ବସିଛନ୍ତି, ଏ କଂଗ୍ରେସ ଅଫିସ 92 ମସିହାରେ ମୁଁ କରିଛି। ସୁର ରାଉତରାୟ ଜଟଣୀରେ ଅଫିସ ନଥିଲା। ହଁ, ଏଇନା ବି ତାଙ୍କର ନାହିଁ। ଏଇନା ଯେଉଁ ନେତାମାନେ ଏଠି ଜଟଣୀରେ ବୁଲୁଛନ୍ତି, ସବୁ ସିଜିନ୍ ସେଣ୍ଟର, ଇଲେକ୍ସନ୍ ସିଜିନ୍ ଆଇଲେ ସିଜିନ୍ ସେଣ୍ଟର କାହା ଘର ଗୋଟା ଭଡ଼ା ନେଇକି କରିବେ। ପରମାନେଣ୍ଟ କାହାର କିଛି ନାହିଁ। ପରମାନେଣ୍ଟ ମୋର, ଯେହେତୁ ମୁଁ କଂଗ୍ରେସ ଦଳ ପାଇଁ କରିଛି, ବହୁ ପଦପଦବୀରେ ଥିଲି, ଲୋକମାନଙ୍କର ବିଶ୍ୱାସ ଅଛି ମୋ ଉପରେ। ବହୁ ଯୁବଗୋଷ୍ଠୀ ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ରହିକି 32 ବର୍ଷ ହେଲାଣି, ବୁଢ଼ା ହେଇଗଲେଣି, ତାଙ୍କ ପିଲାମାନଙ୍କ ଭବିଷ୍ୟତ ଅଛି। ତେଣୁ ସବୁ ଦୃଷ୍ଟିରୁ ଜଟଣୀରେ ବହୁ ବିକାଶମୂଳକ କାର୍ଯ୍ୟ ବାକି ଅଛି। ସବୁକୁ ନଜର ନେଇକିରି ଆମେ ଆପ୍ଲିକାଣ୍ଟ ଥିଲୁ। କିନ୍ତୁ ସୁର ରାଉତରାୟ ତାଙ୍କ ପୁଅମାନଙ୍କୁ ଥଇଥାନ କରିବା ପାଇଁ ସିଏ ଯେଉଁ ନବରଙ୍ଗ ଯେଉଁ ଯାତ୍ରା କରିକିରି ଆଜି କଂଗ୍ରେସଟାକୁ ଡୁବେଇବା ପାଇଁ ଗୋଟେ ଡମି କ୍ୟାଣ୍ଡିଡେଟ୍କୁ ନେଇ ସେ ଆଜି ମଧ୍ୟ ଟିଭି ମାଧ୍ୟମରେ କହୁଛନ୍ତି, ଇନଡାଇରେକ୍ଟ ସେ ଯେଉଁ କହୁଛନ୍ତି ମୋ ପୁଅ ହେଉଛି ଅଜୟ କୁମାରଙ୍କ ପେଣ୍ଡି ଗରାକ। ତାକୁ ଖାଣ୍ଟି ଓଡ଼ିଆରେ କ'ଣ କହିବା ଆଜ୍ଞା, ବୁଝିବା ଆମେ? ସେ ପେଣ୍ଡି ଗରାକ କହିଲେ, ଅଜୟ କୁମାରଙ୍କର ଗରାକ ସିଏ, ତା ମାନେ ତାଙ୍କ ପୁଅ ପଇସା ଦେଇକିରି କି ଗରାକ ଯିଏ ପଇସା ଦେଇକିରି ସମନ କିଣିବେ, ସେ ପଇସା ଦେଇକି ଟିକେଟ୍ ଆଣିଲେ, ତାଙ୍କର କେହି ଆଉ ଉଖାଡ଼ିବାର ନାହିଁ, ସେ ତା ବି କହୁଛନ୍ତି। ସବୁ ସଇଲା ପରେ ଆଜି ଦଳ କ'ଣ ଏଇନା ସସ୍ପେଣ୍ଡ କରୁଛି? ସବୁ ସଇଲା ପରେ ଯେତେବେଳେ କହିଲେ ହେଲା ନାହିଁ। ଏଥିରେ ଶରତ ପଟ୍ଟନାୟକଙ୍କର ମୁଖ୍ୟ ଭୂମିକା ରହୁଛି। ଜଟଣୀରେ ଯେଉଁ ସବୁ ରାଜନୀତି ହେଲା, ଅଜୟ କୁମାର, ଶରତ ପଟ୍ଟନାୟକ, ସେଥିରେ ଆହୁରି ବି ବିଶିଷ୍ଟ ଲୋକମାନେ ଅଛନ୍ତି ଯିଏ ସୁର ରାଉତରାୟକୁ ଡରନ୍ତି, ଡରୁଥିଲେ ବୋଲି 8 ଦିନ ପରେ ଆଜି ତାଙ୍କୁ ଇଏ କରୁଛନ୍ତି। ହଁ, ଟିକେଟ୍ ଦେଇସାରିଲା ପରେ ସୁର ରାଉତରାୟ କଥାରେ, ତା ପୁଅ କଥାରେ ଆଜି ସସ୍ପେଣ୍ଡ କରୁଛ। ତମେ ଏମିତିଆ କଂଗ୍ରେସ ନେତୃତ୍ୱ ନେଲା ବାଲା, ତମେ ନେତୃତ୍ୱ ନେବାକୁ ଯୋଗ୍ୟ ନୁହଁ। ଆଜି ଯଦି କଂଗ୍ରେସ ତଳିତଳାନ୍ତ ହେବାକୁ ଯାଉଛି, କେବଳ ତମମାନଙ୍କ ସକାଶେ। ଖାଲି ପଦ ପଦବୀରେ ରହିକି କଂଗ୍ରେସ ଦଳଟାକୁ ନଷ୍ଟ କରିବାକୁ ବଇଛ। ଟିଭି ମିଡ଼ିଆରେ ବାଜୁଛି ଘୋଡ଼ା ବେପାର ହେଇଛି ବୋଲି କଂଗ୍ରେସର ସମ୍ମାନ ରଖୁଛ ତମେ। ଜିତିକି ଦେଖ ତମେମାନେ ତ ଠିଆ ହେଇଛ ତମ ଏରିଆରୁ ଟିକେଟ୍ ନେଇକିରି ଜିତ ଆଗ ଜାଣିଆ। ଗୋଟେ ଏଠି କଂଗ୍ରେସ ପରିବାରଟାକୁ ନଷ୍ଟ କରିବାକୁ ଜଟଣୀରେ ବଇଛ। ସେ ସୁର ରାଉତରାୟ ତା ପିଲାଙ୍କ ପାଇଁ ନଷ୍ଟ କରିବ ବୋଲି ଆଗୁଆ ଯୋଜନା କରିଦେଲା। ସବୁ ଜାଣିକିରି ଏସବୁ କରୁଛ। କଂଗ୍ରେସର ଯେତକ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣମାନେ ଯାହା କଲେ ଏ ଟିକେଟ ବଣ୍ଟାରେ ଠିକ୍ କରିଛନ୍ତି ତ? ଜଟଣୀକି ଯଦି ବେମାତ୍ରିକ ମନୋବୃତ୍ତି ଦେଇକିରି ଦେଖିଲେ, ଜଟଣୀ ବାଲା ସେଠି କ'ଣ କହିକି ଆଇଥିଲା କଂଗ୍ରେସ ଭବନରେ ମନ ଥବ। ସମୟକୁ ଅପେକ୍ଷା କର, ଯେଉଁଦିନ କଂଗ୍ରେସ ଜଟଣୀରେ ସରିଗଲା ସେଇଦିନ ତେମେ ବି ଆଉ ରାଜଧାନୀରେ ରହିବନି। ଯିଏ କଂଗ୍ରେସ ଦୁର୍ଗକୁ ଭାଙ୍ଗିବାକୁ ଚେଷ୍ଟା କରିଛ ଜଟଣୀରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।